ॐ नमः शिवाय, ॐ नमः शिवाय।
କୁଆଡ଼େ ବାହାରିଛ?
ମନ୍ଦିରକୁ।
ତମେ ତ ସନ୍ଧ୍ୟାବେଳୁ ମନ୍ଦିର ଯାଇଥାନ୍ତ ଦୀପ ଜାଳିବା ପାଇଁ, ହେଲେ ଏବେଠାରୁ ପ୍ରିପାରେସନ୍ କ'ଣ ଦରକାର?
ମୁଁ ଏ ପାଖ ମନ୍ଦିର ନୁହେଁ, ନାଗେଶ୍ୱର ମନ୍ଦିରକୁ ଯିବି। ତା ଛଡ଼ା ମନ୍ଦିରଟା ବହୁତ ଦୂର, ସେଥିପାଇଁ ମୋତେ ଶୀଘ୍ର ବାହାରିବାକୁ ପଡ଼ିବ।
ଏତେ ଦୂର ଯିବା କ'ଣ ଦରକାର?
ମୁଁ ମାନସିକ କରିଛି, ମୋ ବାପା ମାମା କେମିତି ଶୀଘ୍ର ଭଲ ହେଇଯିବେ, ସେଥିପାଇଁ ସେ ମନ୍ଦିରକୁ ଯାଇ ଦୀପ ଜାଳିବି।
ଓକେ, ଠିକ୍ ଅଛି, ମୁଁ ବି ତମ ସାଙ୍ଗରେ ଯିବି।
ତମର ଯିବା କିଛି ଦରକାର ନାହିଁ, ମୁଁ ଏକା ଯାଇପାରିବି।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ନିଜେ କ'ଣ କହୁଛ ଜାଣିପାରୁଛ ତ? ସେଠୁ ଫେରୁ ଫେରୁ ରାତି ହେଇଯିବ, ଆଉ ରାତିରେ ତମେ ଏକା କେମିତି ଆସିବ?
ମୁଁ ପାରିବି, ମୋତେ କାହାରି ସାହାଯ୍ୟ କି ସହାନୁଭୂତି ଦରକାର ନାହିଁ।
ସ୍ତୁତି, ପିଲାଙ୍କ ଭଳିଆ ଜିଦ୍ କରନି। ମୁଁ ଯାହା କହୁଛି ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର।
ମୋତେ ବୁଝିବା କିଛି ଦରକାର ନାହିଁ, ନିଜେ ବୁଝିଯାଅ, ତାହେଲେ ସବୁ କିଛି ଠିକ୍ ହେଇଯିବ।
ସ୍ତୁତି, ମୁଁ ତମ ଭଲ ପାଇଁ କହୁଛି। ସେମାନେ କ'ଣ ଖାଲି ତମର ବାପା ମାମା, ମୋର କେହି ନୁହନ୍ତି? ମୁଁ ବି ଚାହୁଁଛି ସେ କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ମିଛ।
ପ୍ଲିଜ୍ ସ୍ତୁତି, ଏମିତି କୁହନି। ତମେ ତ ଜାଣିଛ ମୋର ବାପା ମା ବୋଲି କେହି ନାହାନ୍ତି। ମୁଁ ଗୋଟେ ଅନାଥଟିଏ। ବସ୍ତିର ଚାଳ ଝୁମ୍ପୁଡ଼ି ହେଉଛି ମୋ ପାଇଁ ମୋ ଦୁନିଆ। ଯେତେବେଳେ ସେ ଦୁନିଆ ଛାଡ଼ି ତମ ଦୁନିଆକୁ ଆସିଲି, ତମ ପରିବାର ସହିତ ମିଶିଲି, ସେତେବେଳେ ତମ ପରିବାରକୁ ମୋ ନିଜ ପରିବାର ବୋଲି ଭାବି ନେଇଛି। ତମ ବାପା ମାମାକୁ ମୋ ନିଜ ବାପା ମା ବୋଲି ଭାବି ନେଇଛି। ତମେ ମୋତେ ଯାହା ଭାବୁଛ ମୁଁ ଠିକ୍ ସେଇଆ ନୁହେଁ। ତମେ ମୋ ଉପରେ ବିଶ୍ୱାସ ରଖ ସ୍ତୁତି। ମୁଁ ବି ଚାହୁଁଛି ତମ ବାପା ମା କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ଏ ଘର ପୁଣି ହସ ଖୁସିରେ ଭରି ଉଠୁ। ହଁ।
ଠିକ୍ ଅଛି, ତମେ ମୋ ସହିତ ଆସିପାର।
ତାହେଲେ ତମେ ଗୋଟେ କାମ କର, ତମେ ଯାଇକି ଜଲ୍ଦି ରେଡ଼ି ହେଇଯାଅ, ମୁଁ ବି ଯାଉଛି ରେଡ଼ି ହେଇକି ଆସିବି। ଓକେ?
ଏ ଘରୁ ବାହାରିବା ତ ମୋ ପାଇଁ କଷ୍ଟ। ମୁଁ ଶୁଣିଛି ନାଗେଶ୍ୱର ମହାଦେବ ପ୍ରତ୍ୟକ୍ଷ ଦେବତା। ତାଙ୍କ ପାଖରେ ଯିଏ ମନସ୍କାମନା କରି ଭକ୍ତି ଆଉ ଏକାଗ୍ରତା ସହ ଦୀପଟିଏ ଜାଳେ, ସେ ତାର ମନବାଞ୍ଛାକୁ ପୂରଣ କରନ୍ତି। ମୋର ଟିକେ ଇଚ୍ଛା ହେଉଛି ମୁଁ ସେଇ ନାଗେଶ୍ୱର ମହାଦେବଙ୍କ ପାଖକୁ ଯାଇ ତମ ପାଇଁ ଆଉ ଏ ପରିବାର ପାଇଁ ଦୀପ ଜାଳି ପ୍ରାର୍ଥନା କରନ୍ତି। ହେଲେ ମୋତେ କ'ଣ ସେଠିକି ଯିବା ପାଇଁ ଅନୁମତି ମିଳିବ?
ମାନେ ତମେ ତ ମନ୍ଦିରକୁ ଯିବ ନା, ଆଉ ଯିବା ପାଇଁ ତମକୁ କିଏ ମନା କରିବ?
ଆରେ ବାପାଙ୍କ ଅନୁମତି ବିନା ମୁଁ ଘରୁ ବାହାରକୁ ଯାଇପାରିବିନି। ଘରୁ ବାହାରକୁ ଯିବାକୁ ହେଲେ ତାଙ୍କ ଅନୁମତି ଦରକାର।
ଆରେ ବାପାଙ୍କ ଅନୁମତି ମାଗିବା କ'ଣ ଦରକାର? ଆମେ ସ୍ୱାମୀ ହିସାବରେ କ'ଣ ଆମ ସ୍ତ୍ରୀର ଏଇ ଛୋଟିଆ ଇଚ୍ଛାଟାକୁ ପୂରଣ କରିପାରିବନି?
ସତ କହୁଛ?
ହଁ।
ସତ୍ୟ ସତ କହିଲ, ତମେ ମୋତେ ସତରେ ନାଗେଶ୍ୱର ମହାଦେବଙ୍କ ପାଖକୁ ନେଇକି ଯିବ?
ଯିବ ନୁହେଁ, ଯିବା। ଆଉ ସେ ମନ୍ଦିରଟା ଏଇଠୁ ବହୁତ ଦୂର, ତ ଯାଅ ରେଡ଼ି ହେଇଯାଅ, ଆମେ ବାହାରି ପଡ଼ିବା। ଶୁଣ ଶୁଣ ଶୁଣ, ଆମେ ମନ୍ଦିର ଯାଉଛେ ବୋଲି ତେମେ ଯେମିତି କାହାକୁ ବି ନ କୁହ। ହଁ।
ଠିକ୍ ଅଛି।
ବୁଝିଲୁ ମଣି, ହଁ ସିନା କହିଦେଲୁ, ହେଲେ ଏବେ କରିବୁ କ'ଣ? ସେ ନିଶ ମୁଡ଼ା ଡେଙ୍ଗା ବୁଢ଼ା ଯଦି ଜାଣିବ ନା, ପାଟି ଆମ ବାର ବଜେଇଦବ। କିଛି ତ ଗୋଟେ ପ୍ଲାନ୍ ନିଶ୍ଚୟ କରିବାକୁ ପଡ଼ିବ। ସେ ଡେଙ୍ଗା ବୁଢ଼ାଠୁ ଲୁଚିକି ହିଁ ଯିବାକୁ ପଡ଼ିବ।
ଭଗବାନ, ଏ ଝିଅଟାକୁ ନେଇକି ମଣିଷ କିଏ ପ୍ଲାନ୍ କରିବ କିଛି ବୁଝା ହିଁ ପଡୁନି। ତାରା, ତାରା, ତୁ ରେଡି ହେଲୁଣି?
ମା, ମୋର ଇଚ୍ଛା ନାହିଁ, କାହିଁକି ବାଧ୍ୟ କରୁଛ?
ଇଚ୍ଛା ନାହିଁ କ'ଣ ମ? ଶୁଣ, ଶୀଘ୍ର ରେଡି ହେଇକି ବାହାରେ, ଏତେ ଜିଦ୍ କଲେ ଚଳିବନି। ଇଚ୍ଛା ନାହିଁ, ଏତେ କ'ଣ ଜିଦ୍ ମ ସବୁ କଥାରେ? ଏଠିକି ବକଟେ ଛୁଆ, ତାର କେତେ ଜିଦ୍ ଦେଖ। ଏଇ, ତୁ ଏଯାଏଁ ରେଡି ହେଇନୁ କ'ଣ ପାଇଁ? ଜଲ୍ଦି ଚାଲ ଯିବା, ଲେଟ୍ ହେଇଯିବା।
ନାଇଁ ମା, ତମେ ଯାଅ, ମୁଁ ଯିବିନି। ମୁଁ ଏ ଘରେ ଭିଡ଼ିଓ ଗେମ୍ ଖେଳିବି।
ହେ ଭଗବାନ, ଏ ପିଲାକୁ ପାରି ହବନି। ଏଠିକି ବକଟେ ଛୁଆ ହେଇଛି, କେତେ ପଇଁତରା ତାର ଦେଖ, ଦୁନିଆ ଫୁଟାଣି। ତାରା, ସେ ପାଗଳାମି ବନ୍ଦ କର ଆଉ ଚାଲ ମୋ ସାଙ୍ଗରେ ଚାଲ, ମନ୍ଦିର ଯିବୁ।
ମା।
ଚୁପ୍, ମୋବାଇଲକୁ ଧରିକି ମା ମା। ଫୋନ୍ ବାଜିଲାଣି ଦେ। ହ୍ୟାଲୋ, ହଁ ସାର୍ କୁହନ୍ତୁ।
ମ୍ୟାଡ଼ାମ୍, ଆଜି ସବୁ ଷ୍ଟାଫ୍ ଛୁଟିରେ ଅଛନ୍ତି। ତେଣୁ ସ୍କୁଲ ପିଲାମାନଙ୍କୁ ନେଇ ଆପଣଙ୍କୁ ଭୁବନେଶ୍ୱର କ୍ୟାମ୍ପକୁ ଯିବାକୁ ପଡ଼ିବ। ସେ କ୍ୟାମ୍ପ ଆଟେଣ୍ଡ କରିବା ନିହାତି ଜରୁରୀ।
ସାର୍, ହଠାତ୍ ଏମିତି?
ଦେଖନ୍ତୁ ମ୍ୟାଡ଼ାମ୍, ମନା କରନ୍ତୁନି। ଆମ ହାତରେ ସମୟ ବହୁତ କମ୍। ମ୍ୟାଡ଼ାମ୍, ଆପଣଙ୍କ ଛଡ଼ା ଆଉ କେହି ସିନିୟର ଷ୍ଟାଫ୍ ନାହାନ୍ତି। ପ୍ଲିଜ୍ ମନା କରନ୍ତୁନି।
ଆଜ୍ଞା, ହଉ ଠିକ୍ ଅଛି। ମନ୍ଦିର ଯିବାକୁ ମଣିଷ ଭାବିଥିଲା, ଠିକ୍ ସେତିକି ବେଳକୁ ଫୋନ୍। ଟାଇମ୍ ନାହିଁ, ଶାଢ଼ୀ ବି ଚେଞ୍ଜ କରିହେବନି। ହଁ, ମୁଁ ଏଇ ଶାଢ଼ୀ ପିନ୍ଧିକି ପଳେଇବା, ଭଲ ଦେଖାଯାଉଛି। ସବୁ ତୋ ପାଇଁ ହେଇଛି ବୁଝିଲୁ। ଆଉ ଟିକେ ଆଗରୁ ପଳେଇଥିଲେ ବାହାରିକି ହେଇନଥାନ୍ତା? ଲେଟ୍ କଲା ଶୁଖିଲାଟାରେ ମୋତେ ଏବେ ସ୍କୁଲ ଯିବାକୁ ପଡ଼ିବ। ଏଇଠି ଏମିତି ବସ୍ତା, ମୁଁ ବ୍ୟାଗ୍ ନେଇକି ଭିତରୁ ଆସୁଛି। କ'ଣ ଦୁଷ୍ଟ, ୟାରି ପାଇଁ ସବୁ ନାଟକ।
ମୋତେ ଶୀଘ୍ର ବାହାର ଯିବା ପାଇଁ ପଡ଼ିବ, ବହୁତ ଡେରି ହେଇଗଲାଣି। ସନ୍ଧ୍ୟାରେ ସେମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୋତେ ଯାଇକି ଯେମିତି ହେଲେ ସାର୍ ନାଗେଶ୍ୱର ମନ୍ଦିର ପହଞ୍ଚିବାକୁ ପଡ଼ିବ।
ବାବା, ବାବା, ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଡ୍ରାଇଭ୍ କରି ପରଫେକ୍ଟ ଟାଇମ୍ରେ ମନ୍ଦିରରେ ପହଞ୍ଚେଇ ଦେବି ଆପଣଙ୍କୁ।
ତୁ ଜାଣିନୁ ଜୟ, ଆଜି ଦିନଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଭାବୁଛି ନାଗେଶ୍ୱର ମନ୍ଦିରକୁ ମୁଁ ଠିକ୍ ସମୟରେ ପହଞ୍ଚିଯିବା ଦରକାର। ସେମାନେ ଯେଉଁ ସମୟ ଦେଇଛନ୍ତି ତା ପୂର୍ବରୁ ପହଞ୍ଚିଯିବା ଦରକାର, କାହିଁକିନା ସେଠି ମୋତେ ସଙ୍ଗୀତ ପରିବେଷଣ କରିବା ପାଇଁ ସେମାନେ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ଚାହୁଁନି କି ମୁଁ ସେଠି ଯାଇକି ବିଳମ୍ବରେ ପହଞ୍ଚେ।
ଆଜ୍ଞା ବାବା।
ତାହେଲେ ଆମେ
ପଣ୍ଡିତଜୀ, ଆପଣଙ୍କ ତାନପୁରା।
ହଁ, ରୁହ ସାବିତ୍ରୀ। ହଁ, ତମ ସହିତ ଟିକେ ଜରୁରୀ କଥା ଅଛି।
ଜରୁରୀ କଥା?
ହଁ, ଆଜି ମୁଁ ସେଇ ସଙ୍ଗୀତ ଉତ୍ସବରେ ଏକୁଟିଆ ଗାଇବିନି, ତମେ ବି ମୋ ସହିତ ଗାଇବ।
ପଣ୍ଡିତଜୀ, ମୁଁ କ'ଣ?
ବ୍ୟସ୍ତ ହୁଅନି, ଆଜି ତମେ ତମ ସଙ୍ଗୀତର ପରୀକ୍ଷା ଦେବ। ଆଜି ପବିତ୍ର ମହାଶିବରାତ୍ରି ଆଉ ଜାଗର ଉପଲକ୍ଷେ ସେଠି ହଜାର ହଜାର ଦର୍ଶକ ଥିବେ। ସେମାନଙ୍କ ସାମ୍ନାରେ ତମେ ଗୀତ ଗାଇବ। ଆଜି ସାରା ଦୁନିଆ ଜାଣିବ ତମେ ହେଉଛ ମୋ ସଙ୍ଗୀତର ଉତ୍ତରାଧିକାରୀ। କ'ଣ ଭାବୁଛ, ଗାଇବ ନା? ନା ମନରେ କିଛି ଶଙ୍କା ଅଛି?
ମୁଁ ପାରିବି ଆଉ ଚେଷ୍ଟା ବି କରିବି। ମୋ ଗୁରୁଙ୍କର ମୋ ଉପରେ ଥିବା ଭରସା ଆଉ ବିଶ୍ୱାସ ଯେମିତି ବ୍ୟର୍ଥ ନ ଯାଉ।
ସେ ବିଶ୍ୱାସ ମୋର ତମ ଉପରେ ଅଛି। ଚାଲ ଚାଲ, ଜଲ୍ଦି ରେଡ଼ି ହେଇଯାଅ। ଜଲ୍ଦି ଯିବାର ଅଛି।
ଆଜ୍ଞା।
ଜୟ, ଗାଡ଼ି ରେଡ଼ି କର।
ବୁଝିଲେ ଆଜ୍ଞା, ଏ କାରିଗରକୁ ମାନିବାକୁ ପଡ଼ିବ।
ଅବିକଳ ନକଲ କରିଦେଲା। ହେଲେ ମତେ ତ ଏବେଠୁ ଲୋଭ ଲାଗିଲାଣି। ଏ ହଁ।
ଚାଲ ଚାଲ।
ଆପଣ ଧରିବେ?
ହଁ, ମୁଁ ଧରିଛି, ତମେ ଚାଲ।
ଠିକ ସେ ଧରିବେ ତ?
ଚାଲ।
ବସିଲେ?
ହଁ।
ରଖନ୍ତୁ, ରଖନ୍ତୁ ଏଇଟା।
ବାଗି ଚାଲ। ଏ ଟିକେ ଧୀରେ ଚଲାଅ ଜିତୁ। ଆରେ ଜିତୁ, ଟିକେ ସମ୍ଭାଳିକି ଟିକେ ଧୀରେ ଧୀରେ ଚଲାଅ।
ହଁ।
ଏ ଜିନିଷକୁ ଆମେ ନେଇ ଠିକଣା ଜାଗାରେ ପହଞ୍ଚେଇବା ଦରକାର।
ହଁ।
ବୁଝିଲ?
ହଁ।
ସେଠି ପହଞ୍ଚିଗଲା ପରେ ଆମ କାମ ସଇଲା। ହଁ।
ଖେଳ ନାଗିଛି। ଏ ଜିତୁ ମଙ୍ଗରାଜକୁ ଆପଣ କାମ ଦେଇଛନ୍ତି ମାନେ କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ, ମାନେ ସରିଯିବ।
ବାସ୍ ବାସ୍, ଇଏ ପହଞ୍ଚିଗଲେ ନା, ଇଏ ରାତି ପାଇଲା ବେଳକୁ ଆମେ କୋଟିପତି, ମାଲାମାଲ।
ହଁ, ହଁ, ଆପଣ ଧରୁଛନ୍ତି ତ?
ହଁ, ବ୍ୟସ୍ତ ଠିକ ଅଛି, ତମେ ଆରାମରେ ଚାଲ।
ଦେଖ ଦେଖ, ଦେଖି ଧରିଥାନ୍ତୁ। ହଁ।
ବାସ୍ ଖାଲି।
ॐ नमः शिवाय।